କିଏ ହେବେ ରାଜ୍ୟ କଂଗ୍ରେସ ମୁଖିଆ? ହାଇକମାଣ୍ଡଙ୍କ ଗୁଡବୁକ୍ରେ କିଏ? ଚର୍ଚ୍ଚାରେ ମୁକିମ, ଭକ୍ତ ଓ ଶ୍ରୀକାନ୍ତ। ଦୀର୍ଘ ଦିନ ହେବ ଖାଲି ପଡ଼ିଛି ପିସିସି ମୁଖ୍ୟଙ୍କ ଚୌକି। ଗତ ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ପ୍ରଦେଶ କଂଗ୍ରେସର ସମସ୍ତ କମିଟିକୁ ଭଙ୍ଗ କରିଥିଲେ ଦଳୀୟ ହାଇକମାଣ୍ଡ। ଆଉ ତାପରେ କାହାକୁ ରାଜ୍ୟ କଂଗ୍ରେସର ମୁଖିଆ କରାଯିବ, ସେ ନେଇ ନିଷ୍ପତ୍ତି ନିଆଯାଇନି। ଓଡ଼ିଶା କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ ନେତୃତ୍ୱରେ ଏକ କୋର୍ଡିନେସନ କମିଟି ଦଳର କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ଏହାରି ଭିତରେ ମୁରବୀ ଶୂନ୍ୟ ହୋଇପଡ଼ିଥିବା ହାତ କ୍ୟାମ୍ପର ରାଜ୍ୟ ହାଇକମାଣ୍ଡ କିଏ ହେବେ, ସେ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି। ଏପରିକି ତିନି ଜଣ ନେତାଙ୍କ ନାଁକୁ ନେଇ ଦଳରେ ଜୋରଦାର ଚର୍ଚ୍ଚା ହେଉଛି। ଏହି ତିନି ନେତାଙ୍କ ମଧ୍ୟରେ ରହିଛନ୍ତି ମହମ୍ମଦ ମୁକିମ, ଶ୍ରୀକାନ୍ତ ଜେନା ଓ ଭକ୍ତଚରଣ ଦାସ। ଏମାନଙ୍କ ମଧ୍ୟରୁ ଜଣଙ୍କୁ ପିସିସି ସଭାପତି କରିବାକୁ କୁଆଡ଼େ ଯୋଜନା ହେଉଛି। ବିଶେଷ କରି ରାଜ୍ୟ ହାତ ଶିବିର ମୁଖିଆ ପଦ ପାଇଁ ଏମାନଙ୍କ ମଧ୍ୟରେ ଦିଲ୍ଲୀରେ ଲବି ଜୋର ଧରିଥିବା କୁହାଯାଉଛି। ସାଂଗଠନିକ କ୍ଷେତ୍ରରେ ନିଜର ଦବଦବା ରଖିଥିବା ନେତା ହେଉଛନ୍ତି ମହମ୍ମଦ ମୁକିମ, ଯିଏ କଟକ ବାରବାଟୀର ପୂର୍ବତନ ବିଧାୟକ। ମୁକିମଙ୍କ ନାଁ ପିସିସି ରେସ୍ରେ ଖୁବ୍ ଆଗରେ ଥିବା ଜଣାପଡ଼ିଛି। ସେହିପରି ଚର୍ଚ୍ଚା ଅନୁସାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ନାଁ ମଧ୍ୟ ରହିଛି। ଗତ ସାଧାରଣ ନିର୍ବାଚନ ସମୟରେ ଖୁବ୍ ଲମ୍ବା ସମୟ ପରେ ପୁଣି ହାତ ଧରିଥିଲେ ଏହି ହେଭିୱେଟ୍ ନେତା। ଏପରିକି ବାଲେଶ୍ୱର ଆସନରୁ ଦଳୀୟ ଟିକେଟରେ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ଅନ୍ୟପଟେ ପିସିସି ଦୌଡ଼ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ରହିଥିବା ମଧ୍ୟ କୁହାଯାଉଛି, ଯିଏ ଗତ ନିର୍ବାଚନ ସମୟରେ ଦଳର ପ୍ରଚାର କମିଟି ଅଧ୍ୟକ୍ଷ ପଦରେ ସିନା ଥିଲେ, ହେଲେ ସବୁ ଦାୟିତ୍ୱ ଅଜୟ କୁମାର ହିଁ ତୁଲାଉଥିଲେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ଏକ ଅସମର୍ଥିତ ସୂତ୍ର କହୁଛି, କେବଳ କୋର୍ଡିନେସନ କମିଟି ଆଧାରରେ ଦଳ ଆଗକୁ ବଢ଼ିବା ଅସମ୍ଭବ। ଗତ ବିଧାନସଭା ଅଧିବେଶନ ସମୟରେ ସିନା କଂଗ୍ରେସ ବିଧାୟକଙ୍କ ସ୍ୱର ଶୁଣିବାକୁ ମିଳୁଥିଲା, ହେଲେ ଦଳୀୟ କାର୍ଯ୍ୟକ୍ରମ କ୍ଷେତ୍ରରେ ସମ୍ପୂର୍ଣ୍ଣ ଚୁପ୍ ରହିଛନ୍ତି ଦଳ ନେତା। ଦିଲ୍ଲୀରେ ପିସିସି ସଭାପତି ନିଯୁକ୍ତ ପାଇଁ କୁଆଡ଼େ କସରତ ବି ଚାଲିଛି। ଆଉ ଚର୍ଚ୍ଚାରେ ଥିବା ଏହି ତିନି ନେତାଙ୍କ ମଧ୍ୟରେ ଲଢ଼େଇ ଜୋରଦାର ହେଉଥିବା ବି କୁହାଯାଉଛି। ତେବେ ସେ ଯାହା ହେଉନା କାହିଁକି, ପିସିସି ମୁଖିଆ ଚୟନ ନ ହେବା ପର୍ଯ୍ୟନ୍ତ ଷ୍ଟିଅରିଂ କମିଟି ଅଧୀନରେ ଦଳ ଆଗେଇବା ଭାରି କଷ୍ଟକର ବ୍ୟାପାର ବୋଲି ରାଜନୈତିକ କରିଡରରେ ଆଲୋଚନା ହେଉଛି। ରିପୋର୍ଟ, ରାଇଜିଂ ଓଡ଼ିଶା।